ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାର ସଭାପତି ମାନନୀୟ ସମୀର ମହାନ୍ତିଙ୍କ ନେତୃତ୍ୱରେ ଆଜି ଗୋଟେ ଟିମ୍, ଆମ ବିଧାୟକଙ୍କ ଟିମ୍, ଅନ୍ୟ ଆମର ପଦାଧିକାରୀଙ୍କ ଟିମ୍ ଆସିକି ମହାମହିମ ରାଜ୍ୟପାଳଙ୍କୁ ଭେଟ କଲେ। ମୁଖ୍ୟ ବିଷୟ ହେଉଛି ସରକାରର କାମ କ'ଣ? ସରକାରର କାମ ହେଉଛି ଗୋଟେ ମା ଭଳିଆ ସମସ୍ତଙ୍କ ବିଷୟରେ ସମାନ ଭାବରେ ଚିନ୍ତା କରିବା। କିନ୍ତୁ ଓଡ଼ିଶା ସରକାର ଆଜି ସାବତ ମା ସାଜିଛି। ତୁ ମୋ ପୁଅ, ମୁଁ ତୋତେ ଘର ଦେବି। ଆଚ୍ଛା, ତୁ ତାକୁ ଭୋଟ ଦେଇଛି, ମୁଁ ତୋତେ ଘର ଦେବିନି। କେତେ ଗରିବ ଲୋକ, ବିଧବା ମହିଳା, ଆପଣ ଯାଇ ଦେଖନ୍ତୁ ଜିଲ୍ଲାରେ ବିଧବା ମା ଗୋଟେ, ସେ ଘର ପାଉନି। ତାର ଫନିରେ ଘର ଉଡ଼ିଯାଇଛି, କିନ୍ତୁ ତାକୁ ଘର ଦିଆହେଉନି। କାହିଁକି ଦିଆହେବନି? ସେ ପ୍ରଶ୍ନ ଆଜି ଗୋଟେ ବିଧବା ମା ପଚାରୁଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆପଣ ଦେଖିବେ ବିଧବା ମାଟିଏ ବସିଥିବ, ଘର ତା ଘର ନଥିବ, ତାକୁ ପ୍ରଧାନମନ୍ତ୍ରୀ ଘର ଦେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ କେମିତି ପୂରଣ ହେବ, 2022ରେ ସମସ୍ତଙ୍କ ମୁଣ୍ଡ ଉପରେ ଛାତ କେମିତି ଆସିବ, ତାହା ପାଇଁ ନରେନ୍ଦ୍ର ମୋଦି ଶୋଉନାହାନ୍ତି ରାତିକୁ। କିନ୍ତୁ ଏଠି ଓଡ଼ିଶା ସରକାର ସାବତ ମା ସାଜିକି ଗରିବ ଲୋକଙ୍କୁ ତାଙ୍କର ଅଧିକାରରୁ ବଞ୍ଚିତ ରଖୁଛି। ସେଇ ଅଧିକାର ଲଢ଼େଇ ଲଢ଼ିବା ପାଇଁ ଆଜି ଓଡ଼ିଶାର ସମସ୍ତ ନେତୃବୃନ୍ଦ ଆସିକି ମହାମହିମକୁ କହିଲେ। ମହାମହିମ ମଧ୍ୟ ବହୁତ ଦୁଃଖିତ ହେଲେ ଏ ବିଷୟକୁ ଜାଣିକି। ସେ ପୁରା ବିଷୟକୁ ନେଇକି ସଂଜ୍ଞାନ ନେଇଛନ୍ତି ଆଉ ଆମକୁ ଆଶ୍ୱସ୍ତ କରିଛନ୍ତି, ଏ ବିଷୟର ଗଭୀରତାକୁ ଦେଖିବେ ଆଉ ଆ ବିଷୟରେ ଟିପ୍ପଣୀ ମଧ୍ୟ ଆଗାମୀ ଦିନରେ କରିବେ। ଦେଖନ୍ତୁ, ପ୍ରଚାର କାହାର ହଉ କାହାର ନ ହଉ ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହଁ। ଗରିବଙ୍କୁ ତା ଅଧିକାର ମିଳୁ। ଗରିବଙ୍କୁ ଅଧିକାରରୁ ବଞ୍ଚିତ ରଖିଲେ, ଯେଉଁମାନେ କରପସନ୍ ବିରୁଦ୍ଧରେ ତାଙ୍କର ଭଏସଟାକୁ ଉଠେଇଲେ, ତାକୁ ଆପଣ ମର୍ଡ଼ର କରିଦେବେ, ତାଙ୍କୁ ମାରିଦେବେ। ଆଉ ଯେଉଁ ମୃତ୍ୟୁବରଣ କଲେ ଆମର ଦୁଇ ଜଣ ସଂଗ୍ରାମୀ ନେତା, ସେଇ ଏଫଆଇଆର୍ରେ କାହା ନାଁ ଆସିଛି? ଆଇନ ମନ୍ତ୍ରୀଙ୍କ ନାଁ, ଲ ମିନିଷ୍ଟରଙ୍କ ନାଁ ଆସିବ। ଯେଉଁ ପ୍ରଦେଶରେ ଲ ମିନିଷ୍ଟର ସଂତୃପ୍ତ ରହିବେ ହତ୍ୟାରେ, ଆଉ ଏଇଟା ଆମେ କହୁନୁ, ଏଇଟା ଏଫଆଇଆର୍ କହୁଛି। ଆପଣ କୁହନ୍ତୁ, ସେ ରାଜ୍ୟରେ ଆଇନ ବ୍ୟବସ୍ଥା କେମିତି ବନିକି ରହିବ? ସେ ରାଜ୍ୟରେ ଆଇନ ବ୍ୟବସ୍ଥା ବରକରାର କେମିତି ରହିବ? ସବୁ ମନ୍ତ୍ରୀ, ଅରୁଣ ସାହୁ ଦେଖିଲା ବେଳକୁ ପରୀ ହତ୍ୟା କେସ୍ରେ, ଏଠି ପ୍ରତାପ ଜେନା ଦେଖିଲା ବେଳକୁ ସିଏ ଗୋଟେ ହତ୍ୟା କେସ୍ରେ, ସବୁ କ'ଣ ହେଉଛି ରାଜ୍ୟରେ? ଦେଖନ୍ତୁ, ରାଜ୍ୟରେ ଅନ୍ଧକାର ରାଜ୍ୟ ଛାଇଗଲାଣି। ବହୁ ଶୀଘ୍ର ଲୋକମାନଙ୍କୁ ନିର୍ଣ୍ଣୟ ନେବାକୁ ହେବ, ଲୋକମାନଙ୍କୁ ରାଜରାସ୍ତାରେ ଓହ୍ଲେଇକି ଆନ୍ଦୋଳନ କରିବାକୁ।